ମଦ ବିକ୍ରି ଉପରେ ଅଙ୍କୁଶ ଲଗାଇବାକୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଗଡ଼ଗଡ଼ବାହାଲ ଗ୍ରାମବାସୀ ଏସପିଙ୍କ ଦ୍ୱାରସ୍ଥ। ଅଭିଯୋଗ ଅନୁସାରେ ଗଡ଼ଗଡ଼ବାହାଲ ଅଞ୍ଚଳରେ ଛତୁ ଫୁଟିଲା ଭଳି ମଦ ବିକ୍ରି ଜୋର ଚାଲିଛି। ଗ୍ରାମର ଏସ୍ଏଚ୍ଜି ମହିଳାମାନେ ତଥା ଗ୍ରାମର ଭଦ୍ରବ୍ୟକ୍ତିମାନେ ମଦ କୋଠିମାନଙ୍କୁ ବାରମ୍ବାର ବନ୍ଦ କରିବାକୁ କୁହାଗଲେ ମଧ୍ୟ ସେମାନେ ତାଙ୍କ କଥାକୁ ଶୁଣୁନାହାନ୍ତି, ଯାହାଫଳରେ ପଞ୍ଚାୟତର ସମସ୍ତ ପରିବାର ମଦ ବିକ୍ରି ହେଉଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଙ୍ଗୋମୁଣ୍ଡା ଅବକାରୀ ବିଭାଗକୁ ମଧ୍ୟ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଗ୍ରାମବାସୀଙ୍କ କଥାକୁ କର୍ଣ୍ଣଗୋଚର କରୁନାହାନ୍ତି। ତେଣୁ ସେମାନେ ଆଜି ଅପରାହ୍ନ 4ଟା ସମୟରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଗ୍ରାମବାସୀ।
ଉମାକାନ୍ତ ସୁନା, ଗଡ଼ଗଡ଼ବାହାଲ ପଞ୍ଚାୟତ କନ୍ଦାଖାଲରୁ ଆଜ୍ଞା। ଏସ୍ପି ଅଫିସକେ ଆସିବାର କାରଣ ହେଲା, ଆମେ ଅନେକ ଥର ଥାନାରେ କିମ୍ବା ଅବକାରୀ ବିଭାଗରେ ଦେଉଛୁ ମଦ ବିକ୍ରିକୁ ବନ୍ଦ କରାଯିବା ସମ୍ବନ୍ଧରେ, କିନ୍ତୁ ଥାନା ପ୍ରଶାସନଟା ଅନେକ ଥର ଯାଉଛନ୍, ସିଜ୍ କରୁଛନ୍, କିନ୍ତୁ ଅବକାରୀ ବିଭାଗ ଆମର କଥାକେ ଶୁଣବାର ନାହିଁ। ଯାହାଫଳରେ ମଦ ବିକ୍ରି ଫଳରେ ଆମର ଅନେକ କ୍ଷୟକ୍ଷତି ଘଟୁଛି, ମାଆମାନଙ୍କର ଅସୁବିଧା ହେଉଛି। ଏଣୁକରି ଆମେ ମଦକେ ପୁରା ନିଷ୍ପତ୍ତି ବନ୍ଦ କରବାର୍ ଲାଗି ବହୁତ ପ୍ରୟାସ କରିଛୁ ଆଜ୍ଞା। ଆମେ ଏସ୍ପି ଅଫିସ୍ ବଲାଙ୍ଗୀର ଦିନରେ ରୋଡ଼ ରାସ୍ତାରେ ନିଆଁ ଜଳାମି, ମୋର ଲୋକ ସଂଗଠନକେ ଧରିକିରି, ମାଆମାନକେ ଧରିକିରି, ଏସ୍ଏଚ୍ଜି ଗ୍ରୁପ୍କେ ଧରିକିରି, ଯୁବଗୋଷ୍ଠୀକେ ଧରିକିରି।